ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ବଳି ଯାଇଥିବା ଭାତରେ ଗୋଟେ ସୁନ୍ଦର ରେସିପି ବନେଇକି ଦେଖେଇବି। ଆପଣମାନେ ଏହିପରି ଭାବରେ ରାନ୍ଧିକି ଖାଇବେ, ଦେଖିବେ ଆଉ ଭାତକୁ ବିଲକୁଲ ବି ନଷ୍ଟ କରିବାକୁ ମନା କରିବେନି, ଏମିତି ହିଁ ରାନ୍ଧି ଖାଇଦେବେ। ଅରୁଆ ଭାତ କିଛି ବଳି ଯାଇଥିଲା, ଆପଣମାନେ ଚାହିଁଲେ ଉଷୁନା ଭାତରେ ମଧ୍ୟ ରାନ୍ଧିକି ଖାଇପାରିବେ। ପ୍ରଥମେ ଆମେ କିଛି ସୋୟାବିନ୍ ନେବା ଆଉ ଗୋଟେ ଜାଗାରେ ପାଣି ଦେଇକି ଆଉ ସେଥିରେ ଲୁଣ ଦେଇଦେବା। ଲୁଣ ଦେଇକି ଅଳ୍ପ ସମୟ ପାଇଁ ଏହାକୁ ଫୁଟେଇ ନେବା। 10ରୁ 15 ମିନିଟ୍ ଭିତରେ ବନିଗଲା ପରି ରେସିପିଟିଏ। ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ମୁଁ କ'ଣ କ'ଣ ମିଶେଇକି କରୁଛି। ଏହିପରି ଭାବରେ କଲେ ଆପଣମାନେ ପରଫେକ୍ଟ ଭାବରେ ବନେଇ ପାରିବେ ଆଉ ସବୁବେଳେ ମନ କରିବେ ଖାଇବାକୁ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଲା ପରେ ତାକୁ କାଢ଼ି ଆଣିକି ଜଷ୍ଟ 5 ମିନିଟ୍ ପର୍ଯ୍ୟନ୍ତ ରଖିନେଇଥିଲି। ତାପରେ ତାକୁ ପାଣିରୁ ଛାଣିକି ଭଲ ଭାବରେ ଚିପୁଡ଼ିକି ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି ଏପଟ ସେପଟ କରିକି ଚକଡ଼ିକି ମିଶାଇ ନେଲା ପରେ ହାଲକା ହାଲକା କରିକି ଭାଜି ନେଇଥିଲି। ଯଦି ପନିର ଅଛି ମଧ୍ୟ ଆପଣମାନେ ସେଇଠି ପନିରକୁ ମଧ୍ୟ ଭାଜିକି ନେଇପାରନ୍ତି। ଦେଖନ୍ତୁ, ଅଳ୍ପ କିଛି ସାମଗ୍ରୀ ନେଇଛି ଏଠି। ବିଲାତି ନେଇଛି ଗୋଟେ, ଅଦା କିଛି ଗ୍ରେଟ୍ କରି ନେଇଛି ଆଉ କ୍ୟାପ୍ସିକମ୍ ଆଉ ଗାଜର ସରୁ ସରୁ କରି କାଟି ନେଇଛି। ଏପଟରେ ତେଲ ଦେଇକି ମୁଁ କାଜୁ କିଛିକୁ ଭାଜି ନେଉଛି ହାଲକା ହାଲକା କରିକି। ଦେଖିପାରୁଛନ୍ତି, ଭାଜି ନେଇଛି। ତାପରେ ଅଳ୍ପ ତେଲ ବଳିଛି, ସେଇଥିରେ ଆଉ ଟିକେ ଘିଅ ଦେଇଦେଉଛି। ଘିଅ ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଘିଅକୁ ବି ସ୍କିପ୍ କରିପାରନ୍ତି। ଅଧିକା ଟିକେ ତେଲ ନେଇଯିବେ। ତେଲ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେତେବେଳେ ଗରମ ହେଇଯିବ, ତାପରେ ଏଇଠି ଦେଇଦେବା କିଛି ଜିରା, ଏପଟ ସେପଟ କରିନେବା। ଦେଖିପାରୁଛନ୍ତି, ଏଇଠି ମୁଁ କିଛି ଶୁଖା ଗରମ ମସଲା ନେଇଛି, ଟିକେ ଏପଟ ସେପଟ କରିନେବା। ଏପଟ ସେପଟ କରିନେଲା ପରେ ଏଇଠି ଆମେ ଦେଇନେବା ଅଦା, ଯେଉଁ ଗ୍ରେଟ୍ କରିକି ରଖିଥିଲେ ତାକୁ ଦେଇଦେବା। ଯେହେତୁ ମୁଁ ବିନା ପିଆଜ ରସୁଣରେ କରିଛି, ସେଥିପାଇଁ ଖାଲି ଅଦା ଦେଇ କରୁଛି। ଆପଣମାନେ ଚାହିଁଲେ ପିଆଜ ରସୁଣ ଦେଇକି କରିବେ, ଆହୁରି ବଢ଼ିଆ ଲାଗିବ। ମୁଁ ଏଠି 2ରୁ 3ଟି କଞ୍ଚା ଲଙ୍କାକୁ ମଝିରୁ କାଟି ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ବି ମଧ୍ୟ ସ୍କିପ୍ କରିପାରନ୍ତି। ତାପରେ କିଛି ବିଲାତି ନେଇଛି, ସରୁ ସରୁ କରି କାଟି ନେଇଛି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ରାଗ ଯେତିକି ଖାଇବେ ସେଇ ହିସାବରେ ଦେଖିକି ଲଙ୍କା ଗୁଣ୍ଡ, ଆଉ ଏଠି ମୁଁ ଦେଇଛି ବିରିୟାନୀ ମସଲା ଅଳ୍ପ ଟିକେ। ମିଶାଇ ନେଲା ପରେ ଆଉ ଟିକେ ପାଣି ଦେଇଦେବା ଏଥିରେ। ଭଲ ଭାବରେ ପାଣି ଦେଲା ପରେ ମିଶାଇ ନେବା। ଉପରେ ଏଇଠି ଆମେ ଦେଇନେବା କିଛି ଭୁସଙ୍ଗ ପତ୍ର। ଯେହେତୁ ଆମେ ଅଦା ଦେଇଛନ୍ତି, ଅଧିକା ସମୟ କଷିବା ଆବଶ୍ୟକ ନାହିଁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେଲେ ଆମର ପୁରା ମାନେ ମସଲା ପୁରା ରେଡ଼ି ହେଇଯିବ। ଦେଖିପାରୁଛନ୍ତି, ମସଲାରୁ ତେଲ ଛାଡ଼ିଗଲାଣି, ମସଲା ପୁରା ପରଫେକ୍ଟ ଭାବରେ ବନିକି ରେଡ଼ି ହେଇଯାଇଛି। ଏବେ ଏଇଠି ମୁଁ ଗାଜର ଆଉ କ୍ୟାପ୍ସିକମ୍କୁ ଦେଇଦେଉଛି। ଆପଣମାନେ ଚାହିଁଲେ ଏଇଠି ଫୁଲକୋବି, ବନ୍ଧାକୋବି, ଏଇ ବିନ୍ସ ଏଇସବୁକୁ ମଧ୍ୟ ଦେଇକି କରିପାରନ୍ତି। ଏଥିରେ ଅଳ୍ପ ଲୁଣ ଦେଇକି ଭଲ ଭାବରେ ମିଶାଇ ନେଲା ପରେ କିଛି ସମୟ ପର୍ଯ୍ୟନ୍ତ ମସଲା ସହିତ କଷି ନେବା। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ପାଇଁ ସିଝେଇ ନେବା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ପ୍ଲିଜ୍ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ପରିବା ସବୁ ସିଝି ଯାଇଛି, ତାପରେ ପାଣି ବି ପୁରା ମରିଗଲାଣି, ଅଳ୍ପ ଅଳ୍ପ ପାଣି ଅଛି। ସେଇଠି ମୁଁ ଦେଇଦେଉଛି ଯେଉଁ ଭଜା ଯାଇଥିବା ସୋୟାବିନ୍କୁ ଆଉ କାଜୁକୁ। ଦେଲା ପରେ ଏପଟ ସେପଟ କରିକି କିଛି ସମୟ ପର୍ଯ୍ୟନ୍ତ ଟିକେ କଷି ନେବା ଆଉ ଟିକେ। ତାପରେ ଆମେ ଭାତକୁ ଅଳ୍ପ ଅଳ୍ପ କରିକି ଦେବା, ଏକାଥରେ ଦେଇଦେବାନି। ସବୁକୁ ଅଳ୍ପ ଅଳ୍ପ କରିକି ଦେଇକି ଆମେ ମିଶାଇ ନେବା। ଭାତ ଦେଲା ପରେ ମୁଁ ଅଳ୍ପ ଆଉ ଟିକେ ବିରିୟାନୀ ମସଲା ଦେଇଥିଲି ଆଉ ଅଳ୍ପ ଟିକେ ଘିଅ ଦେଇଥିଲି ମଧ୍ୟ, ଆଉ ଅଳ୍ପ ଟିକେ ଚିନି ଦେଇଥିଲି। ଚିନି ଦେବା ଦ୍ୱାରା ବହୁତ ହି ସୁନ୍ଦର ଟେଷ୍ଟ ଲାଗୁଥିଲା ଖାଇବାକୁ। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ସେମାନେ ବି ଦେଖିକି ଏମିତି ବନେଇ ଖାଆନ୍ତୁ ଭାତକୁ ନଷ୍ଟ ନ କରି। ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ଥାଉ। ମୋ ଭିଡ଼ିଓକୁ ଦେଖି ମୋତେ ସପୋର୍ଟ କରୁଥାନ୍ତୁ, ଏହିପରି ଭାବରେ ମୋ ପାଖରେ ଥାଆନ୍ତୁ। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ବାଇ, ଜୟ ଜଗନ୍ନାଥ, ଟାଟା, ଲଭ୍ you all.